ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ବ୍ଲଗର। ସକାଳୁ ସକାଳୁ ରେଡି ହେଇଯାଇଛୁ ଆମେ ଯିବା ପାଇଁ ଆମ ଗାଁ ନଈ ଆମ ଡଙ୍ଗା ବସେଇବା ପାଇଁ। କଷିକି ବାଣ ଆଣିଛି, ଇଏ ପୁରା ଏକ୍ସାଇଟମେଣ୍ଟରେ ଅଛି ଫୁଟେଇବା ପାଇଁ। ରାତି 4ଟାରୁ ଲୋକଙ୍କୁ ଉଠେଇବା ପାଇଁ ଆମେ ବସିକି ଅଛୁ ପେଚା ମେଞ୍ଚେ। ଡଙ୍ଗା ବତେଇବୁ ନା? ଆରେ, ତୁ ତ ବସେଇଲୁ ନାହିଁ। କେତେବେଳେ ବସେଇଲୁ? ଗାଧେଇନୁ ନା?
ତମର ଆଗେ ମୁଁ ଗାଧେଇଛି।
ବସା ବସା ଯାରେ ଡଙ୍ଗା ଦିଆ। ହୋ ଜଗନ୍ନାଥ।
ଏ ଜଗନ୍ନାଥ।
କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି?
ବରଫରୁ ଫେରୁଛି।
ସିଏ ଧରୁଛି।
ଆଉ ଗୋଟେ ଫଟେଇ ଦିଅ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଏତେ କ'ଣ ଭଜନ କୀର୍ତ୍ତନ ହେଉଛି, ପୂଜା ହେଉଛି। ତ ଫାଇନାଲି ବହୁତ ସାରା ଲୋକ ମଧ୍ୟ ଅଛନ୍ତି। ତ ଚାଲନ୍ତୁ ଯିବା, କ'ଣ କ'ଣ ଆଜି ମନ୍ଦିରରେ ସ୍ପେଶିଆଲ ହେଇଛି ଆପଣମାନଙ୍କୁ ଦେଖାଉଛି। ଘିରା ପୂର୍ଣ୍ଣିମାରେ ଦୀପ ଜଳେଇବା କଥା ନା ଆଉ ଆଜି କ'ଣ ଗୋଟେ। ଗାଧେଇଛ ନା ସକାଳୁ? ସକାଳୁ ଗାଧେଇଛ ତ? ପୂଜା ପତ୍ର କରି ସାରିଲାଣି? କଣ ପୂଜା କରି ସାରିଲାଣି? କରିନା? କାଇଁ ତମ ହାତ ନଡିଆ କଦଳୀ କାଇଁ? ସଇଲାଣି। ମୁଣ୍ଡରେ ତ ଟିକା ନାହିଁ, ଠକୁଛ। ଆପଣମାନେ ଦେଖିଲେ ତ ସାପ କେମିତି କ'ଣ ବନ୍ଧା ହେଇଛି। ଆପଣ ଆଡ଼େ ବନାବନି ହେଇଛି ନା, ମାନେ କେମିତି କ'ଣ ସଜବାଜ ହେଇଛି ମନ୍ଦିର, ମୋତେ କମେଣ୍ଟରେ କହିବେ। ଆମ ଏତିକି ଭିତରୁ ସମସ୍ତଙ୍କଠୁ ବଡ଼ ଭକ୍ତ ହେଉଛନ୍ତି ଇଏ। ପୂଜା ସରେଇଲ?
ଫଟୋ, ହଁ, ପୂଜା ସରେଇଲୁ। ମାନେ କାହିଁ ଏତେବେଳେ ମଠ କରିଥିଲ ଏଇନା ଆଉ ଘଣ୍ଟି ବଜିଲା, ଫଟୋ ଉଠେଇବ।
କାଇଁ ଯୋଉ ଡଙ୍ଗା ମଙ୍ଗା ତ ବସେଇନ? ବାସ୍ ବାସ୍। ସ୍ପେସିଆଲି ଆପଣମାନେ ଦେଖିଲେ ତ ସାପ କେମିତି କ'ଣ ବନ୍ଧା ହେଇଛି। ଆପଣ ଆଡ଼େ ବନାବନି ହେଇଛି ନା, ମାନେ କେମିତି କ'ଣ ସଜବାଜ ହେଇଛି ମନ୍ଦିର, ମୋତେ କମେଣ୍ଟରେ କହିବେ। ପ୍ରସାଦ ସରିଲାଣି ନା ହବ? ଏଇନା ହବ। ରେଡ଼ି ହେଇଗଲାଣି, ଆପଣମାନେ ଦେଖୁଥିବେ ପ୍ରସାଦ ପାଇଁ। ମାନେ ୟା ଭିତରେ କ'ଣ କ'ଣ ଅଛି?
ଚୁଡ଼ା, କଦଳୀ, ଚୁଡ଼ା ଭୋଗ ହବ।
ହଉ, ଠିକ୍ ଅଛି। ଆମର ପୂଜାପୂଜି କାର୍ଯ୍ୟକ୍ରମଟି ଶେଷ ହେଇଯାଇଛି। ଆଜି ପାଇଁ ଏତିକି ଭିଡ଼ିଓ। ଆପଣମାନଙ୍କୁ ଯଦି ଆମ ପୂଜାପୂଜି ଆଉ ଡଙ୍ଗା ଫଙ୍ଗା କେମିତି କ'ଣ ଭସାଣି ହେଲା ଯଦି ଭଲ ଲାଗିଛି, ଆମକୁ କମେଣ୍ଟ ସେକ୍ସନରେ କହିବେ। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ,